କେନ୍ଦ୍ରାପଡ଼ା ସହରର ପୁରୁଣା ମଚଷ୍ଟାଣ୍ଡ ଓ ଅନ୍ୟାନ୍ୟ ଅଞ୍ଚଳର ସିଦ୍ଧ ବଳଦେବଜୀଉ ମହିଳା ସ୍ବୟଂସହାୟିକା ଗୋଷ୍ଠୀ ମହିଳାମାନେ ସର୍ବସାଧାରଣରେ ପୋଲିସ ସହାୟତାରେ ମାସ୍କ ବଣ୍ଟନ କରିଥିଲେ। ପୋଲିସ ଉପସ୍ଥିତିରେ ମହିଳାମାନେ ମାସ୍କ ନ ପିନ୍ଧି ଲୋକମାନଙ୍କୁ ସଚେତନ କରିବା ସହିତ ମାସ୍କ ପିନ୍ଧିବା ପାଇଁ କହିଥିଲେ।
କରୋନା ସଂକ୍ରମଣ ଯେତେବେଳେ ବ୍ୟାପକ ରୂପ ନେଉଛି, ସେତେବେଳେ ସରକାର କହୁଛନ୍ତି ମାସ୍କ ପିନ୍ଧନ୍ତୁ ଏବଂ ସଚେତନ ରୁହନ୍ତୁ। ତେବେ ଆଜି କେନ୍ଦ୍ରାପଡ଼ାର ଆମେ ରହିଛୁ ପୁରୁଣା ବସଷ୍ଟାଣ୍ଡ ଠାରେ। ପୁରୁଣା ବସଷ୍ଟାଣ୍ଡରେ କିଛି ମହିଳାମାନେ, ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ଅଛନ୍ତି। ତାଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିବା ଏବଂ ସେମାନେ ଆସି 2000ରୁ 3000 ମାସ୍କ ଆଣି ବଜାରରେ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କୁ ସଚେତନ କରୁଛନ୍ତି ଏବଂ ମାସ୍କ ମଧ୍ୟ ପ୍ରଦାନ କରୁଛନ୍ତି। ତାଙ୍କ ସାଙ୍ଗରେ ଆମେ ଆଲୋଚନା କରିବା। ମାଉସୀ, ଆପଣଙ୍କୁ ନାଁ କହିବେ?
ଶ୍ରୀମତୀ ସମ୍ପଦ ପରିଡ଼ା, ଘର ବାରିବ। ସେ ସିଦ୍ଧ ବଳଦେବ ଉତ୍ପାଦକ ଗୋଷ୍ଠୀରୁ ଆମେ ତିଆରି କରିଛୁ ଏବଂ ଆସି ଏଠି ସକାଳ 10ଟା ବେଳୁ ଆସି କଲେକ୍ଟର ଅଫିସ୍ ପାଖରୁ, SDOଙ୍କ ଅଫିସ୍ ପାଖରୁ, ଆମର ଓଲ୍ଡ ବସ୍ ଷ୍ଟାଣ୍ଡ ସବୁଠି କଭର କରି ଯେଉଁମାନେ ପିନ୍ଧି ନାହାନ୍ତି ସେମାନଙ୍କୁ ଆମେ ଦେଉଛୁ। ଆଉ ପୋଲିସ ମାନେ, ଆମ ମିଡ଼ିଆ ଭାଇମାନେ ବହୁତ ସାହାଯ୍ୟ କରିଛନ୍ତି। ସେମାନେ ଆମେ ଜାଣିଲୁ ସେମାନେ ତ ସାହାଯ୍ୟ କରୁଛନ୍ତି। କରୋନା ରୋଗରେ ସେ ଲୋକମାନେ ସଚେତନ କରୁଛନ୍ତି, ସାନିଟାଇଜ୍ ବ୍ୟବହାର କରିବାକୁ ଲୋକକୁ ସଚେତନ କରି କହୁଛନ୍ତି। ଆମେ ସେଇଭଳି ଭାବି ଲୋକମାନଙ୍କୁ ମାସ୍କ ବାଣ୍ଟୁଛୁ ଏବଂ ଯେଉଁ ସାନିଟାଇଜ୍ କରିବା ପାଇଁ ଲୋକମାନଙ୍କୁ 2000 ଉପରେ ବାଣ୍ଟି ସାରିଲୁଣୁ ଆସି।
କେଉଁଠି କେଉଁଠି ଏରିଆ?
ଆମ ଗାଁରେ ତ SHG ମାଆମାନଙ୍କୁ 3 ଦିନ ଧରି ବାଣ୍ଟୁଥିଲୁ। ଆଜି ଏବେ କଲେକ୍ଟର ଅଫିସ୍ ଆଉ ଆମ SDPOଙ୍କ ଅଫିସ୍ ଆଉ ଓଲ୍ଡ ବସ୍ ଷ୍ଟାଣ୍ଡ ଏଠି ଘଣ୍ଟା ଦେଢ଼ ଘଣ୍ଟା ହେଲା ଠିଆ ହେଇକି ମାସ୍କ ବାଣ୍ଟୁଛୁ।
ତେବେ ଆପଣ ଶୁଣୁଥିଲେ, ସେ ଗ୍ରାମାଞ୍ଚଳରେ ମଧ୍ୟ ମାସ୍କ ବାଣ୍ଟି ଆଜି ସହରକୁ ଆସିଛନ୍ତି। ସହରର ଜିଲ୍ଲାପାଳ ଅଫିସ୍ ସାମ୍ନାରେ ଯେଉଁମାନେ ଅଛନ୍ତି ତାଙ୍କୁ ବାଣ୍ଟିଛନ୍ତି, SDPO office ସାମ୍ନାରେ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ବାଣ୍ଟିଛନ୍ତି ଏବଂ ଯେଉଁ ରହିଛି ଆମର କେନ୍ଦ୍ରାପଡ଼ାର ପୁରୁଣା ବସଷ୍ଟାଣ୍ଡ ସେଠି ପହଞ୍ଚିଛନ୍ତି। ତେବେ ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ନା କ'ଣ?
ଦମୟନ୍ତୀ ପରିଡ଼ା, ଗ୍ରାମ ବାରୁଆ।
କ'ଣ କରୁଛନ୍ତି?
ସିଦ୍ଧ ବଳଦେବୀ ଉତ୍ପାଦକ ଗୋଷ୍ଠୀର କାଇଁଚ କାମ କରୁ। ଏବେ ବି ମାସ୍କ କରୋନା ପାଇଁ ବାଣ୍ଟୁଛୁ। ଗାଁରେ ପଞ୍ଚାୟତରେ ବୁଲି ବାଣ୍ଟିଛୁ, ଗାଁରେ ବି ଲୋକଙ୍କୁ ଦେଇଛୁ, କଲେକ୍ଟର ଅଫିସରେ, ଆଉ ଏବେ ବସଷ୍ଟାଣ୍ଡ ପାଖରେ ଠିଆ ହେଇ ମିଡ଼ିଆ ଭାଇଙ୍କ ସାଙ୍ଗରେ।
କେତେ ଆପଣ ମହିଳାମାନେ ମିଶିକି ଏମିତି କରୁଛନ୍ତି?
ଆମର 30-40 ଜଣ, ତା ଦେହରେ ବେଶୀ କାମ ପରିଶ୍ରମ କରୁଛୁ।
କେଉଁଠୁ କ'ଣ କେମିତି କ'ଣ ତିଆରି କରୁଛନ୍ତି?
ମେସିନ୍ ଦ୍ୱାରା କପଡ଼ା ଅର୍ଡ଼ର ଆଣିକି ମେସିନ୍ରେ କରୁଛୁ।
କେଉଁଠୁ ଆଣୁଛନ୍ତି?
କପଡ଼ା ଅର୍ଡ଼ର କରୁଛୁ କଟକରୁ, କେନ୍ଦ୍ରାପଡ଼ାରୁ ନେଉଛୁ।
କେମିତି କେତେ ଜଣ ମାନେ କ'ଣ କ'ଣ କପଡ଼ା ଆଣୁଛନ୍ତି, ସବୁ ତିଆରି କରୁଛନ୍ତି?
ଏ ମାସ୍କ ତିଆରି କରୁଛୁ।
କେମିତି ତିଆରି କରୁଛନ୍ତି?
କପଡ଼ା ଜଣେ କାଟିଲା, କିଏ ସିଲେଇ କଲା, ତ କିଏ ଫିତା ଲଗେଇଲା, ଏମିତି ସମସ୍ତେ।
କେତେ ଜଣ ମହିଳାମାନେ ଆପଣ?
ମିନିମମ୍ 15 ଜଣ 20 ଜଣ କରୁଛୁ।
ତେବେ ଆପଣ ଶୁଣୁଥିଲେ, ସେମାନେ 15ରୁ 20 ଜଣ ମହିଳାମାନେ ଏକତ୍ରିତ ହୋଇଛନ୍ତି ଏବଂ କପଡ଼ା କଞ୍ଚାମାଲ ସ୍ୱରୂପ କପଡ଼ା ଏବଂ ଯେଉଁ ରବର ଫିତା ରହିଛି, ଫିତା ଆଣି ସେମାନେ ଘରେ ପ୍ରସ୍ତୁତ କରୁଛନ୍ତି ମାସ୍କ ଏବଂ ଲୋକମାନଙ୍କୁ ସଚେତନ କରିବା ସହିତ ନିଜେ ସମସ୍ତ କରୋନା କେମିତି, କରୋନା ମହାମାରୀ ସାରା ବିଶ୍ୱରେ ଏବଂ ଦେଶରୁ କେମିତି ଲୋପ ପାଇବ, ସେଥିପାଇଁ ସଚେତନ ମଧ୍ୟ ବାର୍ତ୍ତା ଦେଉଛନ୍ତି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।